ଅଳ୍ପ ବାଟ।
ଯାଆନ୍ତୁ, ଆମେ ଟ୍ରେନରେ ବସିକି ଯିବୁ। ଆମେ ଏବେ ଠିଆ ହେଇଛୁ ଏଠି ଷ୍ଟେସନରେ। ଟ୍ରେନ୍ ଏବେ ଆସିବାର ଅଛି, ଆସିଲେ ତାପରେ ଆମେ ଆଗକୁ କିଛି କହିବା ପାଇଁ ଚାହୁଁଛୁ। ଆଉ ଏଥିପାଇଁ ଆମେ
ଚାଲ ସାଙ୍ଗମାନେ, ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି ଆମେ ଅଳ୍ପ ଦୂର ଅଛି ଆଉ ପହଞ୍ଚି ଗଲେନି। ତ ଏଇଟା ହେଉଛି ସନତ ନଗର ରୋଡ଼। ତ ଆପଣମାନେ ଦେଖନ୍ତୁ, ଏଠି ବହୁତ ବଡ଼ ମାର୍କେଟ ବସେ। ତ ଆମେ ସେଇଠି ଯାଉଛୁ ବାଣ ଆଣିବା ପାଇଁ। ତ ଚାଲନ୍ତୁ ଆଉ ଦେଖିବା ଆଉ ଆପଣଙ୍କୁ ଫାଇନାଲି।
ମୋ ପତଲା କଥା ହେଇଥିଲା।
ଏନର୍ଜି ଡ୍ରିଙ୍କ ସାଥିରେ ନେଇକି ଯାଉଛ, କାହିଁକି ନା ଗରମ ପ୍ରବଳ ରହୁଛି ଶୀତ ଦିନ ବି। ତ ଆମେ ଚାଲନ୍ତୁ ଦେଖିବା। ତ ସାଙ୍ଗ, ଦେଖିପାରୁଥିବେ ବହୁତ ଲୋକ ବାଣ ନେଇକି ଯାଉଛନ୍ତି, ଦେଖୁଛନ୍ତି। ତ ଚାଲନ୍ତୁ, ଆମେ ବି ଯାଉଛୁ ଆଣିବା ପାଇଁ। ଆଉ ଏଠି ଆଗରେ ଦେଖିଥିବେ ଗୋଟେ ଫୁଲ ଦୋକାନୀ ଅଛି। ତ ହାଇଦ୍ରାବାଦରେ ସଟର ପୂଜା ହୁଏ, ଦେଖିପାରୁଥିବେ।
କମ୍ପାନୀ।
କମ୍ପାନୀ। କେତେ ଲୋକ ଆସନ୍ତି ଆଉ ମାର୍କେଟ ପୁରା ଭିଡ଼ ଲାଗିଛି। ଭିଉଟା କେମିତି ହେଇଛି ଆପଣ ଦେଖନ୍ତୁ। ଏ ଦେଖନ୍ତୁ, କ୍ୟାମେରାମ୍ୟାନ୍ ପୁରା ଭିଉ ଦେଖନ୍ତୁ। ଆଉ ଆପଣଙ୍କୁ ଆମେ ନେଇଯାଉଛୁ ସେ ଜାଗାକୁ, ଚାଲନ୍ତୁ। ଦେଖିବା ତ ସାଙ୍ଗମାନେ, ଆମେ କିଣି ସାରିଛୁ, ଏବେ ଆହୁରି କିଣିବାକୁ ମାନେ ଚାଲିଛି, ବାକି ଅଛି। ଦେଖନ୍ତୁ ରେଟ୍, ମାନେ ଭାଇ ଏତେ ରେଟ୍ ଆପଣ ବୁଝିପାରିବେନି। ସାଙ୍ଗମାନେ ଦେଖିପାରୁଥିବେ ଏହାର ରେଟ୍ କେତେ ରହୁଛି। ଆମ ଗାଁରେ 20 ଟଙ୍କା, ଯେଠି ଏଠି 100 ଟଙ୍କା ପ୍ୟାକେଟ୍। ତ ଆପଣ ଦେଖନ୍ତୁ, ହାଇଦ୍ରାବାଦ ବାର୍ଦ୍ଦ କିଣିବ ବାର୍ଦ୍ଦ ଭାଇ, ହାଇଦ୍ରାବାଦ ଏତେ ରେଟ୍। ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଦେଖଉଛି। ଦେଖିପାରୁଥିବେ, ଆମେ ବାଣ କିଣି ସାରିଛୁ। ଏଇ ଦେଖିପାରୁଥିବେ, ଦେଖନ୍ତୁ, ବାଣଟା ଦେଖେଇ ଦିଅନ୍ତୁ ଫ୍ୟାନ୍ସକୁ। ତ ଆମେ କିଣି ସାରିଛୁ। ଆଉ ଏତେ ରେଟ୍ ଆପଣମାନେ କେବେ ମାନେ ଆମେ ଏକ୍ସପେକ୍ଟ କରିନଥିଲି କି ହାଇଦ୍ରାବାଦରେ ବାଣ ଏତେ ରେଟ୍ ହେବ। ତ ଯାହା ହଉ, ଆପଣମାନଙ୍କୁ ଭିଡ଼ିଓ ଭିତରେ ଦେଖେଇଲୁ ସବୁ କିଛି ଆଉ ରେଟ୍ ବି ଦେଖେଇଲୁ। ଆଉ ଆମେ ଫାଇନାଲି କିଣି ବି କରି ସାରିଛୁ। ତ ସାଙ୍ଗମାନେ, କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଆଉ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ଭିଡ଼ିଓକୁ ଆମେ ଏଣ୍ଡ କରୁଛୁ। ତ ସାଙ୍ଗମାନେ, thank you, ଧନ୍ୟବାଦ, ବାଏ ବାଏ।